ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ଟାର୍ଗେଟ, ଆଉ ମୁଖ୍ୟମନ୍ତ୍ରୀ ଏହାର କଡ଼ା ଜବାବ ଦେବା ପରେ ତାଙ୍କୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଅସ୍ମିତା ସହ ଅନ୍ୟାନ୍ୟ ପ୍ରସଙ୍ଗ ଉଠାଇ ସମ୍ବଲପୁରରେ ନବୀନଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ରତ୍ନଭଣ୍ଡାର, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା, କ୍ଲାସିକାଲ ଓଡ଼ିଆ ସେଣ୍ଟର ସ୍ଥାପନା ପାଇଁ ଜାଗା, କୋଷ୍ଟାଲ ହାଇୱେ, କୋଇଲା ରୟାଲିଟି, ଧାନର ଏମ୍ଏସ୍ପି ଆଦି ପ୍ରସଙ୍ଗରେ ରଖିଛନ୍ତି ଜବାବ।
ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା? 50,000 କୋଟି ଟଙ୍କା ପାଉଛନ୍ତି ରାଜସ୍ୱ। ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଜବାବ। ଶନିବାର ମୋଦି ସରକାରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଯାହା ଯାହା ଅଭିଯୋଗ ବାଢ଼ିଥିଲେ, ଆଜି ସାମ୍ବାଦିକ ସମ୍ମିଳନୀ କରି ତାର ଗୋଟି ଗୋଟି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗରୁ ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେଲା ପରେ 2000
କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ଘୋଷଣା କରିବାକୁ ସେ ଦୁଇଥର କେନ୍ଦ୍ରକୁ ଚିଠି ଲେଖିଛନ୍ତି, କେନ୍ଦ୍ର ସରକାର ଶୁଣିନାହାନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ଅଜ୍ଞତାକୁ ପଦାରେ ପକାଇଛି, କାରଣ କୌଣସି ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ନେଇ ବ୍ୟବସ୍ଥା ନାହିଁ। 2014ରେ ଓଡ଼ିଆ ଭାଷା ଓ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ଏହା ଆପେ ଆପେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଏହା ସହ କହିଛନ୍ତି, କ୍ଲାସିକାଲ ଓଡ଼ିଆ ସେଣ୍ଟର ସ୍ଥାପନା ପାଇଁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ ମୁଖ୍ୟମନ୍ତ୍ରୀଙ୍କୁ ଜାଗା ମାଗିଥିଲା। 5 ବର୍ଷ ପରେ ନବୀନ ସରକାର ଖଣ୍ଡେ ଜାଗା ନୁହେଁ, ବରଂ ଏକ ଘର ଦେଇଛନ୍ତି।
ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି। ଓଡ଼ିଶୀ ନୃତ୍ୟକୁ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ସଂସ୍କୃତି ବିଭାଗ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ସ୍ପଷ୍ଟ କରିଛି, ଭାରତରେ ଶାସ୍ତ୍ରୀୟ ସଙ୍ଗୀତ କରିକି କିଛି ବ୍ୟବସ୍ଥା ହିଁ ନାହିଁ। ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା? କିଏ ଡୁପ୍ଲିକେଟ୍ ଚାବି ବନେଇଲା? ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ?
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର।
କାହିଁକି ଖୋଲାଯାଉନି? ସମ୍ପତ୍ତି
କହିଛନ୍ତି, ଓଡ଼ିଆ ଲୋକଙ୍କ ଭାବାବେଗ ସହ ଯୋଡ଼ି ହୋଇଥିବା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି କିଏ ହଜେଇଲେ? କିଏ ଏହାର ଡୁପ୍ଲିକେଟ୍ ଚାବି ବନାଇଲା? କାହିଁକି ଖୋଲାଯାଉନି ରତ୍ନଭଣ୍ଡାର? କୋଷ୍ଟାଲ ହାଇୱେ ସମ୍ପର୍କରେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ଏବଂ ଏହାର ସ୍ଥାନୀୟ ନେତୃତ୍ୱଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୋଷ୍ଟାଲ ହାଇୱେ କାମ ବନ୍ଦ ପଡ଼ିଛି। 10,000 କୋଟି ଟଙ୍କାର ବ୍ୟୟବରାଦ କଲା ପରେ ମୁଖ୍ୟମନ୍ତ୍ରୀ ଚିଲିକାର ସୌନ୍ଦର୍ଯ୍ୟ ନାମରେ ଏହି କାମକୁ ବନ୍ଦ କରିଛନ୍ତି। କୋଇଲା ରୟାଲିଟି ଉପରେ ଜବାବ ରଖି ଧର୍ମେନ୍ଦ୍ର କହିଛନ୍ତି, କଂଗ୍ରେସ ସରକାର ସମୟରେ ଓଡ଼ିଶା ଖଣିଜ ରାଜସ୍ୱ ବାବଦକୁ 4925 କୋଟିରୁ କମ୍ ଟଙ୍କା ପାଉଥିଲା, କିନ୍ତୁ ମୋଦି ସରକାର ଖଣି ସଂସ୍କାର ଓ ନିଲାମରେ ସ୍ୱଚ୍ଛତା କାରଣରୁ ଓଡ଼ିଶା ଏବେ ବାର୍ଷିକ 50,000 କୋଟି ଟଙ୍କା ପାଉଛି।
ମୋଦି ସରକାର ଆସିଲା ପରେ କହିଲେ।
ମୋଦିଙ୍କ ସମୟରୁ ଓଡ଼ିଶା 2.39 ଲକ୍ଷ କୋଟି ଟଙ୍କା ଖଣିଜ ରାଜସ୍ୱ ଆୟ କରିଛି। ଓଡ଼ିଶାକୁ ଡିଏମ୍ଏଫ୍ ପାଣ୍ଠିରେ 25,426 କୋଟିରୁ ଅଧିକ ଟଙ୍କା ଦିଆଯାଇଥିବା ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଧାନର ଏମ୍ଏସ୍ପି ପ୍ରସଙ୍ଗରେ ମଧ୍ୟ ଜବାବ ରଖିଛନ୍ତି ଧର୍ମେନ୍ଦ୍ର।
ମୋଦି ସରକାର ଆସିଲା ପରେ କହିଲେ, ଯଦି ବାଲିଘାଟ ନିଲାମ ହେଇକି ରାଜସ୍ୱ ଆଦାୟ ହେବ, ତାହେଲେ ଅମୂଲ୍ୟ ସମ୍ପଦ ଖଣି ଖଦାନ କାହିଁକି ନିଲାମ ହେବନି? ସେ ନିଲାମ ପଇସା ଦିଲ୍ଲୀ ଗଲା ନାହିଁ, ନିଲାମ ପଇସା ଓଡ଼ିଶାରେ ରହିଲା। ଆପଣ 50,000 କୋଟି ଟଙ୍କା ପାଉଛନ୍ତି ରାଜସ୍ୱ, ଆପଣ କହୁଛନ୍ତି ରୟାଲିଟି ବଢ଼େଇଲେନି।
ସମ୍ବଲପୁରର ବିଭିନ୍ନ ସ୍ଥାନରେ ଆଜି ଧର୍ମେନ୍ଦ୍ର ନିର୍ବାଚନ ପ୍ରଚାର କରିଛନ୍ତି। ସମ୍ବଲପୁର ଜିଲ୍ଲା ଲନ୍ ବଲ୍ ଆସୋସିଏସନର ସମର କୋଚିଂ କ୍ୟାମ୍ପ ଉଦ୍ଘାଟନ କରିବା ସହ ଭିଏସ୍ଏସ୍ ଷ୍ଟାଡିୟମରେ ଫୁଟବଲ ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରୁ ପ୍ରଶାନ୍ତ ମହାନ୍ତି ଏବଂ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।